ଆଜି ଆମର ରୋଷେଇ କ'ଣ ହେଉଛି? ପୋଟଳ ଆଳୁ କଷା କରିବା ଟିକେ। ଆଉ ସେ ତାଙ୍କର ଆଣିଛନ୍ତି ମାଛ ଖାଇବେ ବୋଲି, ଚୁନା ମାଛ ଆଣିଛନ୍ତି, ବାଛୁଛନ୍ତି ସେ ତାଙ୍କର। ଚୁନା ମାଛ ଆଣିଛନ୍ତି। ଶାଗ ଭଜା। ମାଛରେ ହଳଦୀ ଲୁଣ ଗୋଳା ହେଇଯାଇଛି। ପୋଟଳ ଆଳୁ ଭାଜି ଦେଇଛି, ପୋଟଳ କଷା କରିବା। ତା ସାଙ୍ଗରେ ମସଲା ବି କାଟି ଦେଇଛି, ଟମାଟୋ, ପିଆଜ ଆଉ ଅଦା, ରସୁଣ ସବୁ ମସଲା ପାଇଁ କାଟି ଦେଇଛି। ଚୁନା ମାଛ ସେ ତାଙ୍କର ଧୋଇକି, ବାଛିକି ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି। ଏଥାକରେ ମୁଁ ମୋର ପୋଟଳ ଆଳୁ ଭାଜିକି ବାହାର କରିଦେଇଛି, ପୋଟଳ କଷା କରିବି ବୋଲି। ଫାଷ୍ଟ ଚୁନା ମାଛକୁ ଭାଜିଦେବା ଇଏ କରିକି। ଆଳୁ ସାରୁ କାଟି ଦେଇଛି, ମାଛରେ ପକେଇ ବେଶୀ ବୋଲି। ମାଛ ଭଜା ବି ହେଇଗଲାଣି। କୋଉ ମଟନ ଆଣିଲେ? ଯୋଉ କହୁଛନ୍ତି ମଟନ ଆଣିଛି ଖାଇ। ମାଛ ଭଜା ହେଇଗଲା, ତାକୁ ବାହାର କରିଦେଲି। ଏବେ ଆଳୁ ସାରୁ ପକେଇକି ଭାଜିଦେବା। ଆଉ ଟିକେ ରେଡ୍ ହେଇଗଲେ ତାକୁ ମସଲା ପକେଇକି, ମସଲା ଇଏ ପୋଟଳ କଷା ପାଇଁ ମସଲା, ମାଛ ମସଲା, ମାଛ ବେସର ପାଇଁ। ହେଇଗଲା ମାଛ ବେସର ଦିଆ ତରକାରୀ ହେଇଗଲାଣି। ଆଉ ତରକାରୀ ଦେବା। ତରକାରୀ, ମାଛ ବେସର ଦିଆ ତରକାରୀ ରେଡି ହେଇଗଲା, ତାକୁ ନେଇଦେବା। ଗରମ ଭାତ ଆଉ ଭାତ ତରକାରୀ, ଶାଗ ଭଜା ଲଗେଇ ଖାଇଲେ କେମିତି ହେଇଗଲା।